ବିଜ୍ଞାନ ଯେତେ ଯେତେ ଅଗ୍ରଗତି କରୁଛି, ଆମେ ସେତେ ବେଶୀ ବ୍ରହ୍ମାଣ୍ଡର ରହସ୍ୟ ସହ ପରିଚିତ ହେଉଛୁ। ମହାକାଶ ଓ ମହାକାଶରେ ରହିଥିବା ଗ୍ରହ,ନକ୍ଷେତ୍ରମାନଙ୍କୁ ନେଇ ଚାଲିଥାଏ ଗବେଷଣା। ଆଉ ମହାକାଶର ଗବେଷଣା ସଂସ୍ଥା ନାସା ମଧ୍ୟ ଏମିତି ଅନେକ ରହସ୍ୟରୁ ପରଦା ହଟେଇଛି। ପୃଥିବୀ ପୃଷ୍ଠରୁ ଚନ୍ଦ୍ରକୁ ଦେଖିବା ଓ ଚନ୍ଦ୍ର ପୃଷ୍ଠରେ ଯାଇ ପହଞ୍ଚିବା ଭିତରେ ରହିଥିଲା ଅନେକ ଦୂରତା। କିନ୍ତୁ ଏହି ଦୂରତା ଅତିକ୍ରମ କରି ମହାକାଶଚାରୀ ଯାଇ ଚନ୍ଦ୍ରପୃଷ୍ଠରେ ଓହ୍ଲାଇଛନ୍ତି ଓ ପୁଣି ସେଠାରୁ ଫେରି ମଧ୍ୟ ଆସିଛନ୍ତି। ତେବେ ଆପଣମାନେ ଜାଣିଛନ୍ତି, ପୃଥିବୀ ପୃଷ୍ଠରୁ ଚନ୍ଦ୍ର ପୃଷ୍ଠରେ ଯାଇ ଅବତରଣ କରିଥିବା ପ୍ରଥମ ମନୁଷ୍ୟ ହେଉଛନ୍ତି ନୀଲ୍ ଆର୍ମଷ୍ଟ୍ରଙ୍ଗ। ଚନ୍ଦ୍ରପୃଷ୍ଠରେ ପ୍ରଥମ ଥର ଅବତରଣ କରିବାର ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି, ଯାହା ନାସା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, 50 ବର୍ଷ ପରେ ବି ଚନ୍ଦ୍ରପୃଷ୍ଠରେ ରହିଛି ନୀଲ୍ ଆର୍ମଷ୍ଟ୍ରଙ୍ଗଙ୍କ ପାଦ ଚିହ୍ନ, ଯାହାର ଫଟୋ ଓ ଭିଡିଓ ସେୟାର କରିଛି ନାସା। ଆଜକୁ 53 ବର୍ଷ ପୂର୍ବେ ଚନ୍ଦ୍ରପୃଷ୍ଠରେ ଆପୋଲୋ 11 ଚନ୍ଦ୍ରଯାନ ଅବତରଣ କରିଥିଲା ଏବଂ ଏହି ଚନ୍ଦ୍ରଯାନରେ ପୃଥିବୀ ପୃଷ୍ଠରୁ ପ୍ରଥମ ମହାକାଶଚାରୀ ମଧ୍ୟ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ। ବର୍ତ୍ତମାନ 53 ବର୍ଷ ତଳର ଏହି ଫଟୋକୁ ନାସା ସେୟାର କରିଛି। ସେୟାର କରିଥିବା ଏହି ଫଟୋରେ ଚନ୍ଦ୍ରପୃଷ୍ଠରେ ନୀଲ୍ ଆର୍ମଷ୍ଟ୍ରଙ୍ଗଙ୍କ ପାଦଚିହ୍ନ ଥିବାର ମଧ୍ୟ ଦେଖିବାକୁ ମିଳୁଛି। କେବଳ ଫଟୋ ନୁହେଁ, ଭିଡିଓ ମଧ୍ୟ ସେୟାର କରାଯାଇଛି। ଏହି ଭିଡିଓକୁ ମହାକାଶରୁ ଚନ୍ଦ୍ରପୃଷ୍ଠକୁ ଅବତରଣ କରୁଥିବା ଆପୋଲୋ 11କୁ ଜୁମ୍ କରି ଦେଖାଯାଇଛି। ମନୁଷ୍ୟ ପ୍ରଥମ ଥର ପାଇଁ ଅନ୍ୟ ଏକ ଦୁନିଆରେ ପାଦ ଥାପିଛି, ଯାହା ଏଥିରେ ଦେଖିବାକୁ ମିଳୁଛି। ତେବେ 50 ବର୍ଷ ପରେ ବି ଚନ୍ଦ୍ରପୃଷ୍ଠରୁ ଲିଭିନି ପାଦଚିହ୍ନ। 1961 ମସିହାରୁ ନାସା ଚନ୍ଦ୍ରପୃଷ୍ଠକୁ ମହାକାଶ ଯାନ ପଠାଇବା ଆରମ୍ଭ କରିଥିଲା। ଏହାରି ଭିତରେ ନାସା 11ଟି ଯାନ ପଠାଇଛି। ସେଥିରୁ 6ଟି ମିଶନ ଆଂଶିକ ସଫଳ ହୋଇଥିଲେ ମଧ୍ୟ ନିଜ ଲକ୍ଷ୍ୟ ପୂରଣ କରିପାରିନଥିଲା। ବର୍ତ୍ତମାନ 2022ରେ ଚନ୍ଦ୍ରପୃଷ୍ଠକୁ ଯାଇ ସେଠାରେ ଓହ୍ଲାଇବା ସହ ଚନ୍ଦ୍ରପୃଷ୍ଠର ମାଟି ଆଣିବା ପାଇଁ ଯୋଜନା ଆରମ୍ଭ କରିଛି ନାସା। ତେବେ 50 ବର୍ଷ ପରେ ବି ଚନ୍ଦ୍ରପୃଷ୍ଠରେ ଥିବା ପାଦଚିହ୍ନକୁ ନେଇ ଆପଣଙ୍କର କ'ଣ ରହିଛି ମତ, ଆମକୁ ନିଶ୍ଚିନ୍ତ ଜଣାଇବେ। ଆଉ ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।